ମାନନୀୟ ଶିକ୍ଷକଗଣ ଓ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମୁଁ ସାଇ ସ୍ନିଗ୍ଧା ପଟ୍ଟନାୟକ, ନବମ ଶ୍ରେଣୀର ଛାତ୍ରୀ, ଆପଣଙ୍କ ସାମ୍ନାରେ ସାରସ୍ୱତ ସାଧକ କବି ଗଙ୍ଗାଧରଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ବରପାଲ୍ଲୀ ଗାଁ କଥା ଶୁଣିଲେ ଆଜି ମଧ୍ୟ ଲାଗେ ଗଙ୍ଗାଧର ସେ ଗାଁରେ ଅଛନ୍ତି। 1862 ମସିହା ଅଗଷ୍ଟ 9 ତାରିଖ ଦିନ ଗଙ୍ଗାଧର ଏ ମାଟିରେ ଜନ୍ମଗ୍ରହଣ କରିଥିଲେ। ସେଦିନ ଥିଲା ଶ୍ରାବଣ ପୂର୍ଣ୍ଣିମା। ବାପା ଶ୍ରୀ ଚୈତନ୍ୟ ମେହେର ଓ ମା ସେବତୀ ଦେବୀଙ୍କର ସୁଯୋଗ୍ୟ ସନ୍ତାନ ଗଙ୍ଗାଧର ପିଲାଦିନେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ହିଁ ଅଧ୍ୟୟନ କରିଥିଲେ। ଦାରିଦ୍ରତା ଯୋଗୁଁ ସେ ତନ୍ତ ପାଖରେ ବସି ଲୁଗା ବୁଣୁଥିଲେ। ସ୍ୱଭାବ କବିଙ୍କର କବିତା ଅମୃତ ସମ ଥିଲା। ସେଥିମଧ୍ୟରୁ କୀଚକବଧ, ପ୍ରଣୟ ବଲ୍ଲରୀ, ଉତ୍କଳ ଭାରତୀ ଓ ଉଦ୍ବୋଧନ ଅନ୍ୟତମ। ଜଣେ କବି ରୂପେ ଗଙ୍ଗାଧର ଚିର ନମସ୍ୟ ଆଜି ମଧ୍ୟ। କର୍ମ ହିଁ ଜୀବନର ମୂଳାଧାର। ଗଙ୍ଗାଧର କର୍ମବୀର। ଏକ ସାମ୍ପ୍ରତିକ ସମାଜରେ ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣଟିଏ ବିଳମ୍ବିତ ରାତ୍ରିରେ ଘରକୁ ଫେରୁଛି ନିଶା ସେବନ କରି, ତ ଏକ ଅବ୍ରାହ୍ମଣଟିଏ ତ୍ରିସନ୍ଧ୍ୟାରେ ବେଦ ମନ୍ତ୍ର ଉଚ୍ଚାରଣ କରୁଛି ଓ ଏକ ସାତ୍ವಿକ ଜୀବନ ଜିଉଁଛି। କବିଙ୍କର ଚେତାବନୀ ଯେ ଉଚ୍ଚ ସେ ଉଚ୍ଚ କର୍ମ କରେ ଯେଉଁ ଜନ, କର୍ମର ନିମନ୍ତେ ନାହିଁ ବଂଶ ପ୍ରୟୋଜନ, ନୀଚ ହୋଇ କରେ ଯେବେ ଉତ୍ତମ କର୍ମ, ତା ଚରଣ ଉଚ୍ଚ ସେବେ ସଂସାର ଧର୍ମ। ମାତୃଭୂମି ସୁରକ୍ଷିତ ରହିଲେ ମାତୃଜାତି ଓ ମାତୃଭାଷାର ସୁରକ୍ଷା ଆପଣା ଛାଏଁ ହୋଇପାରିବ। ତେଣୁ କବି କହିଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ସେଦିନ ଥିଲା 1925 ମସିହା ଏପ୍ରିଲ ମାସ 4 ତାରିଖ। ଗଙ୍ଗାଧରଙ୍କର ଦେହାନ୍ତ ହୋଇଥିଲା। ତାଙ୍କର ନଶ୍ୱର ଶରୀର ନଷ୍ଟ ହୋଇଥିଲା, କିନ୍ତୁ ତାଙ୍କର କାବ୍ୟ କବିତା ଚିରସ୍ମରଣୀୟ ଓ କାଳଜୟୀ ହୋଇଗଲା। ଧନ୍ୟ ତାଙ୍କର କାବ୍ୟ କବିତା। ପ୍ରତ୍ୟେକ ଓଡ଼ିଆବାସୀଙ୍କୁ ଓ ତାଙ୍କର ଜନ୍ମ ଦିବସ ଓ ଶ୍ରାଦ୍ଧ ଦିନ ଶ୍ରଦ୍ଧା ସୁମନ ଅର୍ପଣ କରିବା ଉଚିତ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛି। ବନ୍ଦେ ଉତ୍କଳ ଜନନୀ।
ଶ୍ରାବଣ ପୂର୍ଣ୍ଣିମା ଦିନ 1862 ମସିହାର ଅଗଷ୍ଟ 9 ତାରିଖରେ ଚୈତନ୍ୟ ମେହେର ଓ ସେବତୀ ଦେବୀଙ୍କର ପୁତ୍ରଟିଏ ହୋଇ ଗଙ୍ଗାଧର ମେହେର ଜନ୍ମଗ୍ରହଣ କରିଥିଲେ। ସେ ସମ୍ବଲପୁର ଅନ୍ତର୍ଗତ ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟର ଆଧୁନିକ କବି ଓ ଲେଖକମାନଙ୍କର ମଧ୍ୟରେ ଗଙ୍ଗାଧର ଏକ ବିଶିଷ୍ଟ ସ୍ଥାନର ଅଧିକାରୀ। ସେ ତାଙ୍କ ଲେଖାରେ କେବଳ ଉଚ୍ଚ ଆଦର୍ଶକୁ ଦର୍ଶାଇ ନାହାନ୍ତି, ସେ ମାନବତାର ଜୟଗାନ ମଧ୍ୟ କରିଛନ୍ତି। ସେ ଏକାଧାରରେ ପ୍ରକୃତି କବି ଏବଂ ସ୍ୱଭାବ କବି ନାମରେ ବେଶ ପରିଚିତ। ସେ କେବଳ ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢ଼ିଥିଲେ। ମାତ୍ର ଏତେ ଅଳ୍ପ ଶିକ୍ଷା ଗ୍ରହଣ କରି ସେ ଓଡ଼ିଆ ସାହିତ୍ୟରେ ଏକ ଐତିହାସିକ ଛାପ ଛାଡ଼ି ଯାଇଛନ୍ତି। ସେ ମାତୃଭାଷା ଓ ମାତୃଭୂମିକୁ ଖୁବ୍ ଭଲ ପାଉଥିଲେ, ଯାହାଫଳରେ ଆଜି ଆମ ମାତୃଭାଷାର ଖୁବ୍ ଉନ୍ନତି ହୋଇଛି। ସେ ଆଖପାଖରେ ଥିବା ପ୍ରକୃତିକୁ ଜୀବନ୍ତ ଭାବରେ ବର୍ଣ୍ଣନା କରି ଏକ ଅନନ୍ୟ ପ୍ରତିଭାର ଉଦାହରଣ ସୃଷ୍ଟି କରିଛନ୍ତି। କୀଚକବଧ, ପ୍ରଣୟ ବଲ୍ଲରୀ, ଉତ୍କଳ ଲକ୍ଷ୍ମୀ, କୃଷକ ସଙ୍ଗୀତ ଇତ୍ୟାଦି ତାଙ୍କର କେତୋଟି ଜଣାଶୁଣା କବିତା। କବି ଗଙ୍ଗାଧର ମେହେର 4 ଏପ୍ରିଲ 1924ରେ ଚୈତ୍ର ପୂର୍ଣ୍ଣିମା ଦିନ ଇହଧାମ ତ୍ୟାଗ କରିଥିଲେ। ସେ ତାଙ୍କ କଲମ ବଳରେ ସାରା ସମାଜକୁ ଦୋହଲାଇ ଦେଇପାରୁଥିଲେ, ଥରାଇ ଦେଇପାରୁଥିଲେ। ସେ ନିଜ ଚେଷ୍ଟା ଓ ନିଷ୍ଠା ବଳରେ ଋତମନ୍ତ କରୁଥିଲେ। ଅନ୍ତରେ ମୁଁ ଏହା କହିବାକୁ ଚାହୁଁଛି ଯେ ଆମେ ସମସ୍ତେ ଆମର ମନ ଓ ଧନ ଧ୍ୟାନର ସହିତ ଆମ ମାତୃଭାଷାର ଉନ୍ନତି ପାଇଁ ପରିଶ୍ରମ କରିବା ଉଚିତ। ଧନ୍ୟବାଦ।
ଆଜି ମୁଁ ତୁମ ସାମ୍ନାରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଗୋଟେ କବିତା ଗାଇବାକୁ ଯାଉଛି, ଯାହାର ନାଁ ହେଉଛି ପରିଶ୍ରମ। ଅବନୀ ଗରଭେ ରହିଛି ପୁରୀ ପ୍ରଚୁର ଜଳ, ତେତେ ବାହାରିବ ଖୋଳିବ ଯେତେ ପ୍ରକାଶେ ବଳ। ସେହି ଜଳ ଆଣି ପ୍ଲାବିତ କଲେ ଅବନୀର ଫଳ ମୂଳ ଶାକ ଅଳପ ବୀଜେ ମିଳେ ପ୍ରଚୁର। ପରିଶ୍ରମ କରି ଅଧିକ ଅଳ୍ପ ଭୂମିରେ ମାଳେ, 12 ମାସ ନିଜ କୁଟୁମ୍ବ ନିଏ ସ୍ୱଚ୍ଛନ୍ଦେ ପାଳି। ବହୁ ଭୂମି ଥାଏ କୃଷକ ହୋଇ ଶ୍ରମ ବିମୁଖ, ଇନ୍ଦ୍ରି ଦୋଷ ଦେ ସଲିଳ ବିନା ଲଭଇ ଦୁଃଖ। ଇନ୍ଦ୍ରଦତ୍ତ ଜଳ ଯତନେ ପୁଣି ରଖଇ ନାହିଁ, ଜଳାଭାବ ହେଲେ ସତୃଷ୍ଣ ଥାଏ ଶୂନ୍ୟକୁ ଚାହିଁ।
ଗୋଟିଏ କବିତା କହିବାକୁ ଯାଉଛି, ଯାହାର ନାମ ମହିମା। ଏହାର କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ପର ଉପକାର ପୁଣ୍ୟମୟ ବ୍ରତ ପାଳନ୍ତି ମହତ ଜନ। ଉର୍ବି ଦିବାକର ପର ଉପକାର ଦିଅନ୍ତି ଶସ୍ୟ କିରଣ। ପରତାପ ଲଭି ମହତ କରନ୍ତି ପରକୁ ଆହ୍ଲାଦ ଦାନ।
ଆଜି ମୁଁ କବି ଗଙ୍ଗାଧର ମେହେରଙ୍କ ଏକ କବିତା ପ୍ରସ୍ତୁତ କରିବାକୁ ଯାଉଛି, ଯାହାର ନାଁ ହେଲା ପରିଶ୍ରମ। ଅବନୀ ଗରଭେ ରହିଛି ପୁଣି ପ୍ରଚୁର ଜଳ, ତେତେ ବାହାରିବ ଖୋଳିବ ଯେତେ ପ୍ରକାଶି ବଳ। ସେହି ଜଳ ଆଣି ପ୍ଲାବିତ କଲେ ଅବନୀ ଉର, ଫଳମୂଳ ଶାକ ଅଳପ ବୀଜେ ମିଳେ ପ୍ରଚୁର। ପରିଶ୍ରମ କରି ଅଧିକ ଅଳ୍ପ ଭୂମିରେ ମାଳି, 12 ମାସ ନିଜ କୁଟୁମ୍ବ ନିଏ ସ୍ୱଚ୍ଛନ୍ଦେ ପାଳି। ଅଳସ ଲୋକର ପାଶକୁ ନ ପଶଇ ସମ୍ପଦ, ମଧୁ ଆସି ମୁଖେ ନ ପଶେ ଶୋଇଥିଲେ ଷଟ୍ପଦ। ନରକୁ ଦଇବ ଜଗତେ ଅଛି କିସ ନ ଦେଇ, ଦ୍ୱାରେ ଦ୍ୱାରେ ବୁଲି ତଥାପି ବୋଲେ ଦେ ଦାହି ଦାହି। ନିଜ ନିଜ ପେଟ ପୋଷନ୍ତି କୀଟ ପତଙ୍ଗ ଗଣ, ପେଟ ପାଇଁ ନର ଭିକାରୀ ଧରେ ପର ଚରଣ। ଧନ୍ୟବାଦ।
ଆପଣଙ୍କୁ ଆଜି ଗୋଟିଏ କବିତା ଶୁଣାଇବାକୁ ଯାଉଛି, ଯାହାର ନାମ ହେଲା ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର, ଯାହାକୁ ଲେଖିଛନ୍ତି କବି ଗଙ୍ଗାଧର ମେହେର। ମନ ଯାର ବ୍ୟସ୍ତ ସଦା ପରସ୍ୱ ହରଣେ, ଧନ ଯାର ବିଦଳିତ କଣିକା ଚରଣେ, ଜୀବନ ଯା ଲକ୍ଷ ଲକ୍ଷ ଲୋକଙ୍କର ଭାର, ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର। ବିଦ୍ୟା ଯାର ମୋଡୁଥାଏ ଧର୍ମନୀତି ମୁଣ୍ଡ, ବୁଦ୍ଧି ଯାର କରୁଥାଏ ସତ ସତ୍ୟ ଗୁଣ୍ଡ, ଧ୍ୱନିକୃତ ହେଉଥାଏ ଯାହାର ବିଚାର, ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର। ବ୍ରାହ୍ମଣ ଖରଚ ପାଇଁ ପାଇଥାଏ ଭତ୍ତା, ଖାଇଥାଏ ମୋଡ଼ି ଆଣେ ଦରିଦ୍ରଙ୍କ ମଥା, କରୁଥାଏ କ୍ଷମତାର ଅପବ୍ୟବହାର, ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର। ବହିର୍ଗତ ହେଉଥାଏ ଘରୁ ଶୂନ୍ୟ କରେ, ଶଗଡ଼ ଶଗଡ଼ ଦ୍ରବ୍ୟ ଆଣି ଘରେ ଭରେ, ସେହି ଦ୍ରବ୍ୟମାନ ପୁଣି ଦେଖାଏ ବଜାର, ତାକୁ ମଧ୍ୟ କହିଥାନ୍ତି ଧର୍ମ ଅବତାର। ଧନ୍ୟବାଦ।
ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଆମ ଓଡ଼ିଶାରେ ସ୍ୱଭାବ କବି ତଥା ପ୍ରକୃତି କବି ଭାବେ ସୁପରିଚିତ କବି ଗଙ୍ଗାଧର ମେହେରଙ୍କ ଲେଖନୀ ନିଃସୃତ ମହାନ କାବ୍ୟ ତପସ୍ୱିନୀରୁ ଉଦ୍ଧୃତ ଏକ କବିତା ଆବୃତ୍ତି କରିବାକୁ ଯାଉଛି। ଆଜି ଶ୍ରାବଣ ପୂର୍ଣ୍ଣିମା। ଆଜି ଏହି ମହାନ ଆତ୍ମାଙ୍କର 158ତମ ଜନ୍ମଦିବସ ପାଳନ କରାଯାଉଛି। ଏହି ଦିବସ ପାଳନ ଉପଲକ୍ଷେ ଏହା ମୋର ଏକ ଛୋଟ ପ୍ରୟାସ। କବିତାଟି ହେଲା ମଙ୍ଗଳେ ଅଇଲା ଉଷା। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୁଷା, ଜାନକୀ ଦର୍ଶନ ତୃଷା ହୃଦୟ ବହେ, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ